नीले लगाओ क्या? 9.5।
India! India! India!
India!
Master रे तो हरायना। फोटो खींच, फोटो खींच, फोटो खींच, फोटो खींच, दबा दबा। हाँ।
India! India!
India! India!
ରାଜ୍ୟପାଳ ଆକାଶ ହେଲେ ମୋ ମାଟି। ରାଜ୍ୟପାଳ ମୋତେ ଚା ପିଇବାକୁ ଡାକିଲେ, ମୁଁ ବହୁତ ଖୁସି। ଜର୍ମାନରୁ ସାଇକେଲ ଚାଳନାରେ ପଦକ ଜିତିଥିବା ଆଠଗଡ଼ ଝିଅ କଳ୍ପନା ଜେନାଙ୍କ ସହ ଆଠଗଡ଼ ପ୍ରତିନିଧି ଆଲୋଚନା କରିଛନ୍ତି। ଆସନ୍ତୁ ଶୁଣିବା ଆଠଗଡ଼ ଝିଅ କଳ୍ପନା ଜେନା କ'ଣ କହୁଛନ୍ତି।
ଆଠଗଡ଼ ରେଗରାପଡ଼ାର ଝିଅ ସାରା ଓଡ଼ିଶା ନୁହେଁ, ଭାରତ ବର୍ଷରେ ନାଁ କରିଛନ୍ତି। ଗରିବ ଶ୍ରେଣୀର ଝିଅଟିଏ ହେଲେ ବି ଭାରତ ପାଇଁ ସୁନାମ ଅର୍ଜିଛନ୍ତି। ସିଧାସଳଖ ଆଲୋଚନା କରିବା। ପ୍ରଥମେ ତ ଶୁଭେଚ୍ଛା ଜଣାଇବି ଆପଣଙ୍କୁ, ଯେହେତୁ ଓଡ଼ିଶା ଆଉ ଭାରତ ପାଇଁ ଆଣିଛନ୍ତି ଗୌରବ, କେତେ ଖୁସି ଲାଗୁଛି?
ପ୍ରଥମେ ଧନ୍ୟବାଦ, ନମସ୍କାର। ମୋ ନାଁ ହେଉଛି କଳ୍ପନା ଜେନା। ମୁଁ ଡଁଡ଼ା ପଞ୍ଚାୟତ ରେଗଡ଼ାପଡ଼ା ଗ୍ରାମର ଝିଅ। ମୋ ମାଆଙ୍କ ନାଁ ହେଉଛି ଗୀତାଞ୍ଜଳି ଜେନା, ମୋ ବାବାଙ୍କ ନାଁ ହେଉଛି ଗଦାଧର ଜେନା। ମୋ କୋଚ୍ ଯିଏ, ସାଇକ୍ଲିଂ କୋଚ୍ ଯିଏ, ତାଙ୍କ ନାଁ ହେଉଛି ବିବେକାନନ୍ଦ ମହାନ୍ତି। ବହୁତ ଖୁସି ଅଛି। ମୁଁ କଟକ ଡିଷ୍ଟ୍ରିକ୍ଟରେ ଏକା ଯାଇଥିଲି, ଆମ ଓଡ଼ିଶାରୁ ଏକା ଯାଇଥିଲି ସାଇକ୍ଲିଂରେ। ବହୁତ ଖୁସି ଅଛି। ଆଉ ସମସ୍ତେ
ସମସ୍ତେ ଯେଉଁ ଆଜି ଏପର୍ଯ୍ୟନ୍ତ ଆଣିଛନ୍ତି, ଏଇ ବ୍ରୋଞ୍ଜ ଆଣିଛନ୍ତି ଭାରତ ବର୍ଷରେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି। ମୋର ଯେତେବେଳେ ସାଇକେଲ ନଥିଲା, ମୋର ଥିଲା ଭାଙ୍ଗି ଯାଇଥିଲା ସାଇକେଲଟା, ସେଇଥିରେ ମୁଁ ପ୍ରାକ୍ଟିସ୍ କରିଥିଲି। ମୋ ସାଙ୍ଗମାନଙ୍କଠୁ ବି ଆଣିକି ମୁଁ ପ୍ରାକ୍ଟିସ୍ କରିଥିଲି। ତାପରେ ମୋ ମାଆ ଯିଏ ଗୀତାଞ୍ଜଳି ଜେନା, ସିଏ ଆମ ପୁରୁଣା ସମିତି ସଭ୍ୟଙ୍କୁ କହିଥିଲେ। ଆଉ ସିଏ ତାପରେ ତାପସ କୁମାରକୁ ବି କହିଥିଲେ। ସେମାନେ ମନି ଭାଇ ଆଉ ନୃସିଂହ ଅଙ୍କଲ ସାଙ୍ଗରେ କଥା ହେଇକି ଗୋଟେ ପଞ୍ଚାୟତ ଗଠନ କରିଥିଲେ। ସେଠି ସେ ରାଜା ଭାଇଙ୍କୁ ଖବର ଦେଇଥିଲେ। ଆଉ ରାଜା ଭାଇ ମୋତେ ଗୋଟେ ସାଇକେଲ ଦେଇଥିଲେ। ଆଉ ତାଙ୍କ ପୁଅ ଆକାଶ ଭାଇ ବି ଆସିଥିଲେ, ଆମ ଘରଟିକି ଆସିଥିଲେ ସମର୍ଥନ ଜଣାଇବାକୁ। ବହୁତ ଖୁସି ଅଛି।
ଗୋଟେ କଥା କହିବେ, ଗାଁରୁ ଗଲେ ଯେତେବେଳେ ଜର୍ମାନୀକି ଗଲେ, ଫ୍ଲାଇଟ୍ରେ ଗଲେ, ସେତେବେଳେ ଭୟ ଲାଗୁନଥାଏ?
ନା, ମୁଁ 2-3 ଥର ପଳେଇଥିଲି, ତଥାପି ଟିକେ ମନରେ ଭୟ ଥିଲା। ସେ ଫ୍ଲାଇଟ୍ଠୁ ଏ ଫ୍ଲାଇଟ୍ ବହୁତ ଦୂରରେ ଉଡ଼ୁଥିଲା, ବହୁତ ଭୟ ଲାଗୁଥିଲା।
ଭୟ ଲାଗୁଥିଲା। ଯେତେବେଳେ ଫ୍ଲାଇଟ୍ରେ ଓହ୍ଲେଇଲେ, ଏତେ ଲୋକଙ୍କ ମଝିରେ ଏତେ ପାର୍ଟିସିପେଟ୍ ଥିଲେ ଆପଣଙ୍କ ସହିତ, କେମିତି ଦେଖୁଥିଲେ ସେତେବେଳେ ସମୟରେ?
ସେତେବେଳେ ଆମେ ପହଞ୍ଚି ଫ୍ଲାଇଟ୍ରୁ ଓହ୍ଲେଇବାକୁ, ଏଣ୍ଟ୍ରି ମାରିବାକୁ ଆଉ ଗୋଟେ ରାଜ୍ୟରୁ ଆସିଥିଲେ ଲୋକ, ଖେଳାଳିମାନେ ଆସିଥିଲେ। ବହୁତ ଡେଙ୍ଗା ଡେଙ୍ଗା ଥିଲେ। ଆମେ ପୁରା ଅନେଇକି ଆମ ଇଣ୍ଡିଆ ଛୁଆଙ୍କୁ ଅନେଇକି ତାଙ୍କୁ ଅନେଇଲା ଆସି ସେ ବହୁତ ଡେଙ୍ଗା ଡେଙ୍ଗା, ଆମଠୁ ବି ଡେଙ୍ଗା। ତାପରେ ଆମେ କହିଲୁ ଏତେ ଛୋଟ ଛୋଟ, ଆମ କୋଚ୍ ବି ପ୍ରଥମେ କହିଦେଇଥିଲି, ମୁଁ କହିଲି ଆମେ ଏତେ ଛୋଟ ଛୋଟ, ସେ ଏତେ ଡେଙ୍ଗା ଡେଙ୍ଗା। ତାପରେ ସେ
ପ୍ରାୟ କେତେ ସମୟ, କେତେ କିଲୋମିଟର ଆପଣଙ୍କୁ ପ୍ରଥମେ ଅଭ୍ୟାସ ପାଇଁ ଡାକିଥିଲେ, ତାପରେ ଯାଇଥିଲା ଫାଇନାଲ୍ ରନିଂରେ ଯାଇଥିଲେ, ସେତେବେଳେ କେତେ ସମୟ ଲାଗିଥିଲା ଆଉ କେତେ କିଲୋମିଟର ଯାଇଥିଲେ?
ମୋର ପ୍ରଥମେ ରୋଡ଼ ରେସ୍ ହେଇଥିଲା 5 କିଲୋମିଟର। ସବୁଦିନ ଡେଲି ରୋଡ଼ ରେସ୍ରେ 5 କିଲୋମିଟର ଲେଖା 10 କିଲୋମିଟର ଯାଉ। ତାପରେ ଏମିତି ହୁଏ, 3-4 ଦିନ ପ୍ରାକ୍ଟିସ୍ କଲେ। ତାପରେ ଗେମ୍ ଯେତେବେଳେ ଷ୍ଟାର୍ଟ ହେଲା, ସେ ଯେଉଁଦିନ ମୋର ମ୍ୟାଚ୍ ଥିଲା, ଫାଇନାଲ୍ ମ୍ୟାଚ୍ ଥିଲା, ସେଦିନ ମୁଁ 18 କିଲୋମିଟର ଦିନ ଜାଗାରେ ସାଇକେଲ ଚଲାଇଥିଲି। ମୋର 2:30 ବସିକି ଇଭେଣ୍ଟ ଥିଲା, ମୋ ଗେମ୍ ଥିଲା, ତ ମୁଁ ଟିକେ ନିଜକୁ ଦୁର୍ବଳତା ମନେ କରୁଥିଲି। ସେଠି ମୋର ଗୋଲ୍ଡ ମେଡ଼ାଲ 100 ଆଶା ଥିଲା, ମାନେ ପୁରା ସମ୍ପୂର୍ଣ୍ଣ ମୋର ଗୋଲ୍ଡ ମେଡ଼ାଲ ହେଇଥାନ୍ତା।
କହିବେ?
ଆଉ ମୋ ନାଁ ବିବେକାନନ୍ଦ ମହାନ୍ତି। ମୁଁ ବ୍ରଜ ଆମର ଆଠଗଡ଼ ଦୋରଡ଼ରେ ଗୋଟେ ମାନସିକ ଅନସ ବ୍ରଜବାରୀ ଟ୍ରଷ୍ଟ ଚାଲିଛି, ଆଉ ତାର ମୁଁ ପରିଚାଳକ ଏବଂ କଳ୍ପନା କୋଚ୍।
ଆପଣ କୋଚ୍ ହିସାବରେ କେତେ ଖୁସି ଅଛନ୍ତି କଳ୍ପନା ଏ ସଫଳତା ପଛରେ?
କଳ୍ପନା କୋଚ୍ ହିସାବରେ ତ ମୁଁ ତା ପାଇଁ ଗର୍ବିତ ହେଇ ଆପଣମାନଙ୍କ ସମ୍ମୁଖରେ ଠିଆ ହୋଇଛି। ଆଉ ଯାହାର ମୋର ସ୍ୱପ୍ନ ଥିଲା ସେ ସାକାର କରିଛି, ସେଥିପାଇଁ ମୁଁ ବହୁତ ବହୁତ ଗର୍ବିତ ଏବଂ ବହୁତ ବହୁତ ଖୁସି।